ବେଦ ବ୍ୟାସ କାନିନ କୃଷ୍ଣ ପୃଥାନନ୍ଦ।
ବାୟକ ଗରୁନା ବାୟକ
ମୁଖ।
ଆଉ ଗୁହାଳ ଛୋଟିଆ ହଉଛି।
ପିତାମହ ଭୀଷ୍ମ ଘର ଜଣେ ଗାର୍ଡିଆନ, ଘର ଜଣେ ମୁରବୀ। ବାବା, ଏ ବଣିକ ସଂଘର କେହି ଜଣେ ମୁରବୀ ଥିବେ, ଯାହାଙ୍କର କଥା ମାନି ଆପଣମାନେ ସମସ୍ତେ ପରିଚାଳିତ ହଉଥିବେ। ପ୍ରେସିଡେଣ୍ଟ, ସେକ୍ରେଟାରୀ ନିଶ୍ଚିତ ଥିବେ ନା ନାଇଁ? ତେଣୁକରି କୁରୁକ୍ଷେତ୍ର ରଣାଙ୍ଗନର କୁରୁକୂଳର ଶେଷ ଦୀପ ଶିଖା ପିତାମହ ଭୀଷ୍ମ ଶରଶଯ୍ୟାରେ ଶାୟିତ। ଇଚ୍ଛା ମୃତ୍ୟୁର ବରପ୍ରାପ୍ତି ଯୋଗୁଁ ମହାପ୍ରୟାଣ ପାଇଁ କୌଣସି ଏକ ସର୍ବୋତ୍ତମ ଲଗ୍ନର ପ୍ରତୀକ୍ଷାରେ ଅଛନ୍ତି। ସାର୍, ମଲା ବେଳେ ହନୁସତ କହିବା ନ୍ୟାୟରେ ପିତାମହ ଭୀଷ୍ମଙ୍କର ଆଜି ଅନୁଚିନ୍ତା। ଆଜ୍ଞା, 84 ଶରୀର ଶୋଇଛନ୍ତି। ଶରୀର ସାର୍ ପଚୁନି ପାଚୁନି, ନିର୍ବିକାର, ନିର୍ଲିପ୍ତ, ଅବଚଳିତ। ଆଜି ଯଦି ଆପଣଙ୍କ ପାଦରେ ଗୋଟେ କଣ୍ଟା ସାରେ ବହୁଛି ନାଇଁ, ଫୁଟି ଯାଉଛି, ରାତି ପାଇଲେ ପାଦ ଦରଜ ହଉନି, ପୂଜ ପାଣି ଦଉନି। 84 ଶର ଦେହରେ ପଶିଛି ବାପା। ଶରୀରଟା ପଚୁନି ପାଚୁନି, ନିର୍ବିକାର, ନିର୍ଲିପ୍ତ, ଅବଚଳିତ। ଏହାର ନ୍ୟାୟଟି ମୁଁ ଆଗକୁ ଦେବି ସାର୍। ନାଇଁ, ସେ 84 ଶରେ ଶୋଇ ପିତାମହ ଭୀଷ୍ମ ଆଜି ଅନୁତପ୍ତ ନିଆଁରେ ଜଳି ଯାଉଛନ୍ତି। ପ୍ରକୃତରେ ଏ କୁରୁବଂଶର ପତନ ପାଇଁ ଦାୟୀ କିଏ? ସୋମବଂଶର ପତନ ପାଇଁ ଦାୟୀ କିଏ? ମହାଭାରତ ଯୁଦ୍ଧ ପାଇଁ ଦାୟୀ କିଏ? ରଥୀ ମହାରଥୀ, ରାଜା ମହାରାଜା ବଳି ମହାବଳି ଆତ୍ମବଳି ଦେଲେ, ରକ୍ତର ନଦୀ ଛୁଟିଲା। ଏଥିପାଇଁ ଦୋଷୀ କିଏ? ଦାୟୀ କିଏ? ନା ମୋ ବିଚାରରେ କିଏ? ଭୀଷ୍ମ ଚିନ୍ତା କରୁଛନ୍ତି, ଅନୁତପ୍ତ କରୁଛନ୍ତି, ଅନୁଶୀଳନ କରୁଛନ୍ତି, ଆତ୍ମସମୀକ୍ଷା କରୁଛନ୍ତି। ମୋ ବିଚାରରେ ଏଥିପାଇଁ ଦାୟୀ, ଏ ମହାଭାରତ ଯୁଦ୍ଧ ପାଇଁ ଦାୟୀ ଏ ଚାରି କୃଷ୍ଣ। ଏ ଚାରି କୃଷ୍ଣ ଆଗରୁ ଯଦି ମୁଁ ଜାଣିଥାନ୍ତି, ତାହେଲେ ବଦମାସ ଚାରି କୃଷ୍ଣଙ୍କର ମୁଣ୍ଡକୁ ମୋଡ଼ି ଦେଇଥାନ୍ତି।
ଆପଣ ଭୁଲ କହିଲେ। ଆମେ ସମସ୍ତେ ଜାଣିଛୁ ମହାଭାରତରେ ଏକ କୃଷ୍ଣ, କିନ୍ତୁ ଆପଣ ଏତେ ବଡ଼ ସଭାରେ କହୁଛନ୍ତି ମହାଭାରତରେ ଚାରି କୃଷ୍ଣ। ଆଉ ଯଦି ଆପଣ କହୁଛନ୍ତି ମହାଭାରତରେ ଚାରି କୃଷ୍ଣ, ତାହେଲେ ସେମାନଙ୍କ ନାଁ ଟିକେ କୁହନ୍ତୁ ଶୁଣିବା।
ଆଜ୍ଞା, ଆପଣମାନେ ଜାଣିଛନ୍ତି ଯେ ଏକ କୃଷ୍ଣ। ଆମ ଘର ଜଗତସିଂହପୁର ଜିଲ୍ଲା ଆଜ୍ଞା, କୁଜଙ୍ଗ ନଛିପୁର, ଚଟୁଆ ନଛିପୁର। ଆପଣମାନଙ୍କ ଅଧୀନା ନା ହଉଛି ଆପଣମାନେ ସାନ୍ନିଧ୍ୟ ଲାଭ କରିଛି ଆଜି ପବିତ୍ର ପଣ୍ଡାଲ ଗୌରୀବାଳା ସ୍ୱାଇଁ। ବାପା, ଆପଣମାନେ ଜାଣିଛନ୍ତି କୃଷ୍ଣ ଏକ, ମୁଁ କହୁଛି ଚାରି। ଯଦି ଚାରି କୃଷ୍ଣ କହୁଛନ୍ତି ଆପଣ, ତାହେଲେ ତା ନାଁ ଟିକେ କହିବେ କି ଆମେ ଶୁଣିବୁ? ନା, ପ୍ରଥମ କୃଷ୍ଣ କାନୀନ କୃଷ୍ଣ, ଦ୍ୱିତୀୟ କୃଷ୍ଣ ସାର୍ ଦ୍ୱିତୀୟ କୃଷ୍ଣ, ତୃତୀୟ କୃଷ୍ଣ ନାରୀ କୃଷ୍ଣ, ଚତୁର୍ଥ କୃଷ୍ଣ ମାୟାବୀ ଶ୍ରୀକୃଷ୍ଣ।
ଯଦି ଆପଣ କହୁଛନ୍ତି ଏ କୁରୁବଂଶ ଧ୍ୱଂସ ପାଇଁ ବା ଏ ମହାଭାରତ ଧ୍ୱଂସ ପାଇଁ ଚାରି କୃଷ୍ଣ ଦାୟୀ, ତାହେଲେ କୁହନ୍ତୁ ଏ କୁରୁବଂଶ ଧ୍ୱଂସ ପାଇଁ ବା ଏ ମହାଭାରତ ଧ୍ୱଂସ ପାଇଁ ଏ ଚାରି କୃଷ୍ଣ ଭିତରୁ ମୁଖ୍ୟତଃ କେଉଁ କୃଷ୍ଣ ଦାୟୀ?
ଆଉ ଟାଣି ହେଇକିରି କହୁଛି, ଏ ଚାରି କୃଷ୍ଣଙ୍କ ଭିତରୁ ମୁଖ୍ୟତଃ କେଉଁ କୃଷ୍ଣ ଦାୟୀ? ସାଉଣ୍ଡ ଅଛି ପରା, ସମସ୍ତେ ଶୁଣୁଛନ୍ତି, କାହିଁ ଟାଣି ହଉଛୁ? ଖାଇଛି କଣ ହବ?
କୁହନ୍ତୁ କେଉଁ କୃଷ୍ଣ ଦାୟୀ?
ଏ ଚାରି କୃଷ୍ଣଙ୍କ ଭିତରୁ ପ୍ରଥମ କୃଷ୍ଣଟି କାନୀନ କୃଷ୍ଣ।
ତାହେଲେ ଯଥାର୍ଥ ପ୍ରମାଣ ଦିଅନ୍ତୁ କେମିତି।
କାନୀନ କୃଷ୍ଣ କାହାକୁ କହିବା? କନ୍ୟାୟା ଅପତ୍ୟ ଜହ ସହ କାନୀନ। ବାଡୁଅ ବେଳରେ ଅବିବାହିତା ଝିଅ ଠାରୁ ଜନ୍ମିତ ପୁତ୍ରକୁ ଇଏ କାନୀନ ପୁତ୍ର କହନ୍ତି। ଏ ପୁଅ ଅବିବାହିତା ଝିଅ ଠାରୁ ଜନ୍ମ ହେଲା। ଟିକେ ଲକ୍ଷ୍ୟ ରଖନ୍ତୁ, ଯାହା ମନରେ ଆଜ୍ଞା ସନ୍ଦେହ ମତେ ପଚାରି ପାରନ୍ତି। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ କୃପା ଯେତିକି ଜାଣିଥିବେ ଗୁରୁଙ୍କ କୃପାରୁ ଆଜ୍ଞା।
ଅବିବାହିତା ଝିଅ ଠାରୁ ଏ ପୁଅ ଜନ୍ମ, ଯାହାଙ୍କର ବାପା ହେଲେ ଋଷି ଅଥର୍ବ। ଏ ଅଥର୍ବ ଋଷି କିଏ ନା ଯିଏ ହେଲେ ପରାଶର। ଇଏ ଅଥର୍ବ କେମିତି ହେଲେ ନା ଆଗେ ବେଦ ଥିଲା ତ୍ରୟୀ, ଋକ୍ ଯଜୁ ସାମ। ଚତୁର୍ଥ ବେଦ ରଚନା କଲେ ପରାଶର ତନ୍ତ୍ର ବେଦ। ନିଜ ବେଦକୁ ଋଷି ସମାଜରେ ସ୍ଥାନ ଦେବେ ବୋଲି ଆଜ୍ଞା ଦାବି କଲେ। ଶୁଣିଲେ ଛତ୍ରପତି କାର୍ତ୍ତିକବ୍ରଜ ରାଜା। ଋଷି ପରାଶରଙ୍କର ଦୁଃସାହସ ଦେଖି ଇଏ ବାଡେଇ ବାଡେଇ ଛୋଟା କରିଦେଲେ। ପଙ୍ଗୁ ସ୍ଥବିର ପରାଶର ଛୋଟା ହେଇଗଲେ, ଅଧର୍ମ ହେଇଗଲେ ଆଜ୍ଞା, ପଙ୍ଗୁ ହେଇଗଲେ। କହିଲେ ମୋ ବେଦଟାକୁ ଋଷି ସମାଜରେ ସ୍ଥାନ ଦେଲେନି, ଓଲଟି ମତେ ବାଡେଇକି ଛୋଟା କରିଦେଲେ। ହଁ, ମନ ମଧ୍ୟରେ ପ୍ରତିଶୋଧର ବହ୍ନି ରାଗଟା ରହିଲା ଅନ୍ତର ମଧ୍ୟରେ।
ରାଗ ରହିଲା,
କେମିତି ମୁଁ ପ୍ରତିଶୋଧ ନେବି? ସମୟ ସୁଯୋଗକୁ ଅପେକ୍ଷା କରିଛନ୍ତି ଆଜ୍ଞା। ସେଦିନ ତଳ କଲ୍ୟାଣୀ ତଳ ତଳମେଇ ଗଙ୍ଗା ବହି ଯାଉଛି। ନଦୀ ଘାଟେ ଛିଡା ହେଇଛନ୍ତି ଋଷି ପରାଶର, ନଦୀ ପାରି ହେବେ ଆଜ୍ଞା। ଦୁଇ କୂଳ ଖାଇ ନଦୀଟା ଉଛୁଳୁଛି ନା ନଦୀ। ଆଚ୍ଛା, ଚିନ୍ତା କରୁଛନ୍ତି ନଦୀଟା ସିନା ପାରି ହେଲେ ଆର ପାରେ ମୋର ଆଶ୍ରମଟା, ମୋ ଆଶ୍ରମର ସନ୍ଧ୍ୟା ଦେବି। ହେଲେ ନଦୀଟା କେମିତି ପାରି ହେବି? ଦୁଇ କୂଳ ଖାଇ ନଦୀଟା ଉଛୁଳୁଛି। ଦେଖିଲେ ଆର ପାରେ 9 ବର୍ଷର କିଶୋରୀ ବାଳିକାଟିଏ ଘାଟ ଜଗିଛି। ଟିକି ଝିଅ, ଟିକି ଯୌବନ, ଶରୀରରୁ ମତ୍ସ୍ୟଗନ୍ଧା ବାସି ଆସୁଛି। ଜାତିରେ କୈବର୍ତ୍ତ ଘର ଝିଅ, କିନ୍ତୁ ଡଙ୍ଗା ଚାଳନା ବିଦ୍ୟା ତାକୁ ଜଣା ଅଛି। ସର୍ବଜ୍ଞାନ ଋଷି ଡାକିଲେ, କହିଲେ, ଝିଅ, ଇଏ କୂଳେ ଥାଇ ଋଷି ଇଏ ଡାକିଲେ ନାଉରି, କୂଳେ ଥାଇ ଋଷି ଡାକିଲେ ନାଉରି, ନା ବବୁଆର ଲୋକଟେ। ଏ ନା ବବୁଆର ଲୋକଟେ, ଏ ସୁଦୂର ପଥିକ ଚାହିଁ ବସିଛି, ସୁଦୂର ପଥିକ ଚାହିଁ ବସିଛି। ଏ ସନ୍ଧ୍ୟା କଟେ।
ଏଟା ଡିସ୍ ବ୍ରେକ୍।
ଝିଅ, ଏ ଝିଅ, ଝିଅ,
କଣ ହେଲା?
ଭାରି ସରୁ ଝିଅ, କଣିଆ ଝିଅଟି। ଝିଅ,
କଣ ହେଲା?
ଆମ ଜଗତସିଂହପୁର ଜିଲ୍ଲାରେ ଦିଟା ଝିଅ ଥିଲେ। ମୋ ଧନ ପ୍ରଥମରୁ ପାଲା ଶିଖିଲା ବେଳେ ସେ ମୋ ସାଙ୍ଗରେ ଥିଲେ, ମୋ ଦାଦା ଝିଅ, ମାମୁଁ ଝିଅ। ବିବାହଘର ହେଇଗଲା, ଆଉ ସବୁ ଶାଶୁଘର ଲୋକ କଣ ପରମିଶନ ଦେବେ ପାଲା ଗାଇବା ପାଇଁ? ଆଚ୍ଛା, ଇଏ ଆଉ ତାର ବାହାହେଲେ ଏଇଠି, ନ ବାହାହେଲେ ବି ଏଇଠି। ଏଇ ଯୋଉ ଝିଅଟି, ଆର ବାହାଘର ସରିଛି।
ଇଏ ଖାଲି ଟ୍ରେନରେ ବୁଲୁଛି।
ଆର ଦିଟା ପୁଅ ଗୋଟିଏ ଝିଅ। ଆର ବର୍ଷ ପୁଅ ଝିଅ ବାହାର କରିବ। ଦେଖୁଛନ୍ତି ଝିଅଟିଆ କି ଖାଇବା ଅଧିକା, ସବୁଥିରେ ସବୁଥିରେ ବାପା ବଂଶ ବି ଅଧିକ, ପିଲାପିଲିରେ ବି ଅଧିକ, ସବୁଥିରେ ତାର ବେଶୀ।
3 ବର୍ଷ ବାହାଘର, ଚାରିଟା ପିଲା, ପୁଣି କଣ ହବ?
ଝିଅ, ଝିଅ,
କଣ ହେଲା?
ଶୁଭୁଛି? ଡଙ୍ଗା ଆଣେ, ଡଙ୍ଗା ଆଣେ।
ଅଳ୍ପ ଅଳ୍ପ ଶୁଭୁଛି।
ବେଶୀ ଶୁଭୁନି?
ଦକ୍ଷିଣ ପବନ ବାଡ଼େଇ ଦଉଛି।
ବାଡେଇ ଦଉଛି। ଝିଅ,
ହଁ।
ଡଙ୍ଗା ଆଣେ, ଡଙ୍ଗା ଆଣେ। ବହୁତ ଲୋକ ଆଶ୍ରମ ମୁଖକୁ ତର ତର। ଡଙ୍ଗା ଆଣେ, ଟିକେ କୂଳରେ ଲଗେଇଦେ।
ଅଣ୍ଡା?
ନାଇଁ, ଅଣ୍ଡା ନୁହଁ, ଡଙ୍ଗା।
ଇଏ କଣ ଦୋକାନ?
ମାଙ୍କ ନିକଟରେ ଅଣ୍ଡା ନା ଧରନା, ଯଜ୍ଞ ଚାଲିଛି ଏଠି।
ଅଣ୍ଡା ନାହିଁ, ମାଛ ଅଛି।
ଏମିତି କହିଲେ ଭାଇମାନେ ଦେବେ ଖାଇବା ପାଇଁ, ଖାଇବା କାଜେ ଜାଣିଛି।
ବାଉଣ୍ଡିଆ ଖାଉଛୁ।
ବାପା, ଆରେ ଝିଅ, ଡଙ୍ଗା ଆଣିବୁ?
ଦେଖନ୍ତୁ, ଭରା ନଦୀ, ନଦୀ ଉଛୁଳୁଛି, ମୁଁ ଝିଅ ପିଲାଟା ଡଙ୍ଗା ନେଇ ଯାଇପାରିବିନି। ଆଉ ଯଦି କହୁଛ ମୋ ବାପା ଯାଇଛନ୍ତି ଖାଇବାକୁ, ମୋ ବାପା ଆସନ୍ତୁ, ଡଙ୍ଗା ନେଇଯିବେ, ହେଲେ ମୁଁ ଯାଇପାରିବିନି।
ଏ ଝିଅ, ବାପା କେତେବେଳେ ଆସିବେ?
2-3 ଘଣ୍ଟା ବାଦେ ଆସିବେ।
ଆଉ 3 ଘଣ୍ଟା ବାଦେ ଆସିଲେ ତ ମାନେ ସନ୍ଧ୍ୟା ଦେଇପାରିବିନି ଆଶ୍ରମରେ, 10ଟା ହେଇଯିବ ରାତି। ଝିଅ, ବାପାକୁ ଅପେକ୍ଷା ନ କରି ଡଙ୍ଗା ଟିକେ କୂଳରେ ଲଗେଇଦେ।
ହଁ, ମୁଁ ପରା ମନା କଲି, ଭରା ନଦୀ, ନଦୀ।
ଏ ଝିଅ, ଡଙ୍ଗା ଆଣିବୁ ନା ଅଭିଶାପ ଦେବି?
ନାଇଁ, ସାପ ମୋର କଣ ହବ? ସାପ।
ଝିଅଟା ଡରିଗଲା। ଋଷି ପରାଶର ଅଭିଶାପ ଦେଇଦେବେ, 9 ବର୍ଷର ଝିଅଟା ନା, ବାପା ଡରିଗଲା, ଡଙ୍ଗା ଆଣି କୂଳରେ ଲଗେଇଦେଲା। ଋଷି ପରାଶର ଡଙ୍ଗା ଉପରେ ବସିଲେ ଆଜ୍ଞା, ଝିଅଟା ଡଙ୍ଗା ଫିଟେଇ ଦେଲା ନାଇଁ, ନଈ କୂଳିଆ ପବନରେ ଝିଅର ଶାଢୀ ପର୍ଯ୍ୟନ୍ତ ଉଡ଼ିଯାଇ କଟିର କ୍ଷୀଣତାକୁ ପ୍ରକଟିତ କରୁଛି। ଋଷି ପରାଶର ଚାହିଁଛନ୍ତି ଆଜ୍ଞା, ଗୋପାଳ କୃଷ୍ଣଙ୍କର ପଦ୍ୟାବଳି ପଦ୍ଧତି ଆସୁ। ଋଷି ପରାଶର ଝିଅଟାକୁ ଦେଖି ଭାବୁଛନ୍ତି, କୈବର୍ତ୍ତ ଘର ଝିଅର କଣ ହବ, ଗୋଟିଏ ଚାଉଳରେ ଗଢା। ଆଗରେ ବସ ଚଢିଯିବି, ମୋ ସାଇଡ ଛାଡ଼ି, ମୋ ସାଇଡ ଛାଡ଼ି କଣ କରୁଛୁ କର।
ଡଙ୍ଗା କାର? ମୋ ଡଙ୍ଗା ତମେ କଣ ରାଜ କରୁଛ?
ଇଏ ଲାବଣ୍ୟ ମାଧୁରୀ, ଇଏ ଯୌବନ ଶିରୀ, ଇଏ ଛୁଇଁ ଆସୁଛି ତା ଦେହେ, ଛୁଇଁ ଆସୁଛି ତା ଦେହେ। ବେଶୀ ହେଇଯାଉଛି। କେତେ ଦିନର ସଂଯମ ସାଧନା ଋଷି ପରାଶରଙ୍କର ଭାଇ ଏ ଝିଅର ରୂପ ନିକଟରେ ବାପା ହାର ମାନିଲା। ଋଷି ଲୋକ ପଣ୍ଡିତ ଲୋକ ବିଚାର କଲେ, ନୀତି ନିୟନ୍ତ୍ରିତ ଜୀବନ ଧାରା ଚିର ଅଭ୍ୟସ୍ତ। ଋଷି ପରାଶରଙ୍କର କେତେ ଦିନର ସଂଯମ ସାଧନା, କେତେ ଦିନର ସଂଯମ ସାଧନା ଏ ଝିଅର ରୂପ ନିକଟରେ ହାର ମାନିଲା। କିନ୍ତୁ ଜାତିରେ କୈବର୍ତ୍ତ ଘର ଝିଅ। ଋଷି ପଚାରିଲେ, ମାନେ ବିଚାର କଲେ ନିଜେ, ବାପା ତମ ଆମ ଭଳି ସେ କଣ ସାମାନ୍ୟ ଲୋକ କି? ଜଣେ ମାନେ ପଣ୍ଡିତ, ଜଣେ ଜ୍ଞାନୀ, ଜଣେ ମହନ୍ତ। ଝିଅଟାକୁ ଦେଖି ଭାବୁଛନ୍ତି ଆପଣ ମାନଙ୍କର ଭାଗବତ ଜଗନ୍ନାଥ ଦାସ। କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ। ମରଣ ଜିଣି ପାରେ। ବୁଦ୍ଧିକୁ କରି ଆଗୁ ପଣ୍ଡିତ ଜନକ କହିଲେ ବୁଦ୍ଧି କି କରି ଆଗୁସାର ପଣ୍ଡିତ ଜନକ ବିଚାର। ଇଏ ପଣ୍ଡିତ ଲୋକ ଭାଇ ଋଷି ଲୋକ ବିଚାର କଲେ, ମୋ ଗୁଣିଜ୍ଞାନୀ ସଜ୍ଜନ ଡଙ୍ଗା କିନ୍ତୁ ନଦୀରେ ଚାଲିଛି, ନଦୀରେ ଡଙ୍ଗାଟି ଚାଲିଛି। ଝିଅଟାକୁ ଦେଖି ମହାଜ୍ଞାନୀ ପଣ୍ଡିତ ଋଷିଙ୍କର, ଋଷି ପରାଶରଙ୍କର ଭାବନା, ଏ ଝିଅ ଦିନେ ନା ଦିନେ କାହାର ସ୍ତ୍ରୀ ହେଇଥାନ୍ତା। କେତେ ନିଚ ଚିନ୍ତା। ଏ ଗୌରୀ ପାଲା ଗାଉଛି ବୃଷଭ ଆସିବ ନା, ଏ ଝିଅ ଦିନେ ନା ଦିନେ କାହାର ସ୍ତ୍ରୀ ହେଇଥାନ୍ତା। ମୋ ଗୁଣିଜ୍ଞାନୀ ସଜ୍ଜନ, ମୋ ପାଲା ପ୍ରେମୀ, ଏ ଝିଅ ଦିନେ ନା ଦିନେ କାହାର ସ୍ତ୍ରୀ ହେଇଥାନ୍ତା। କିଛି ସମୟ ପାଇଁ ମୋର ସ୍ତ୍ରୀ ହେଇଗଲେ କ୍ଷତି କଣ? ମୋ ମା, ମୋ ମା ଲୋ, ଆପଣ ଅବସରରେ ମତେ ବଳ ଦବ କିଏ, ଶକ୍ତି ଦବ କିଏ? ବର୍ଷ ଶେଷ ପର୍ଯ୍ୟନ୍ତ ଯିବ। ଏ ଝିଅ କୌଣସି ପୁରୁଷ ନିକଟରେ ତାର ପ୍ରେମ ପୁଷ୍ପକୁ ଅର୍ପଣ କରିଥାନ୍ତା, କିଛି ସମୟ ପାଇଁ ସେ ପ୍ରେମ ପୁଷ୍ପରୁ ମୋତେ ପାଖୁଡ଼ାଇ ଦେଇଦେଲେ କ୍ଷତି କଣ? ଏମିତି କେତେ କଣ ଭାବି ଋଷି ପରାଶର ଝିଅଟାକୁ ଡାକିଲେ, କହିଲେ ଝିଅ।
କଣ ହେଲା?
ଆହା, ପାଲା ବାଲା ଆସିଥିବେ କିନ୍ତୁ ଏମିତିକା ଝିଅ ଆସିନଥିବେ। ଝିଅ, ଗୋଟେ କଥା କହିବି, ମନ ଦୁଃଖ କରିବୁନି।
କଣ କହୁନ?
ଡଙ୍ଗା କିନ୍ତୁ ନଦୀରେ ଚାଲିଛି। ଋଷି ପରାଶର ଭାବନା, ଅନ୍ତର ଭାବନା, ଡାକିଲେ, କହିଲେ ଝିଅ, ତୁ ବିବାହ
ସିଏ କଣ ହେଲା ମା?
ବର କନ୍ୟାର ବାହାଘର ଖେଳ, ଏ ଡଙ୍ଗା ହବ ବେଦୀ, ତୁ ହବୁ କନ୍ୟା ଆଉ ମୁଁ ହେବି ବର।
ତାପରେ କଣ ହେବ?
ତାପରେ ଆମର ବିବାହଘର ହେବ।
ତାପରେ କଣ?
ତାପରେ ଆମର ମିଳନ ହେବ।
ତାପରେ କଣ ହେବ?
ତାପରେ ଆମର ସୁନ୍ଦର ସନ୍ତାନଟିଏ ଜନ୍ମ ହେବ।
ତାପରେ କଣ ହେବ?
କଣ କେତେ ପେରେ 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 ତା ପେରେ ପେରେ ଏମିତି ପେରେ ପେରେ ଗୋଟେ ହେଇଯିବ। ଶୁଣ, ସନ୍ତାନଟି ଜନ୍ମ ହେଲେ ତୁମେ ହେବ ମା, ମୁଁ ହେବି ବାପା।
ନାଇଁ ଲୋ ମା, ତମେ ବାବାଜୀ ଲୋକ ଏମିତି କି ଆଇସିଲା କଥା କହୁଛ? ମୋ ଦରକାର ନା। ତମେ ବାବାଜୀ ଲୋକ ଏମିତି କି ଆଇସିଲା?
9 ବର୍ଷର ଝିଅ। ଆରେ ନଦୀ ନଦୀ ନଦୀରେ ଡଙ୍ଗା ଜାଣିଛି, ଜାଣି ପ୍ରିୟା ସମୟ ନଷ୍ଟ କରନି।
ପୁଅ ଡଙ୍ଗା କେତେ ଲମ୍ବା ମୁଁ ଜାଣିଛି।
ହଁ, ତା ଡଙ୍ଗାଟା ସିଏ ଜାଣୁଛି ନା। ହଉ ଆଜ୍ଞା, ତନ୍ତ୍ର ସିଦ୍ଧ ଋଷି କନ୍ୟାର ଅସମତି ଭାବ ଜାଣି ଋଷି ପରାଶର ସାର୍ କଣ କଲେ? 9 ବର୍ଷର ଝିଅଟା ସେ ବିବାହ ବିଷୟରେ କଣ ଜାଣିଛି? ଇଏ ମନ୍ତ୍ର ମାରି ସିଝିଦେଲେ। ଋଷି ପରାଶର ତନ୍ତ୍ର ସିଦ୍ଧ ଋଷି କନ୍ୟାର ଅସମତି ଭାବ ଜାଣି ଋଷି ପରାଶର ଏ ମତ୍ସ୍ୟଗନ୍ଧାପୁରକୁ ଛିଞ୍ଚି ଦେଲେ ଆଜ୍ଞା ମନ୍ତ୍ରପୁତ ଜଳ। ସାଙ୍ଗେ ସାଙ୍ଗେ ଖେଳିଗଲା ଅଙ୍ଗନରେ ଯୌବନ ଢେଉ। ଉନ୍ମାଦନା ଆସିଲା ପୁରୁଷର ମିଳନ ପାଇଁ। ମନଟା ଚେଇଁ ଉଠିଲା। ଋଷି ପରାଶରଙ୍କୁ ଚାହିଁ ଏ ଝିଅ ଟିକେ ଆନନ୍ଦରେ ହସିଦେଲା। ଆଜ୍ଞା, ସର୍ବଜ୍ଞାତା ଋଷି ଝିଅର ମନୋଭାବକୁ ଜାଣିଗଲେ। ଚତୁଷ୍ପଦୀ ପଦଟି ଆସି ଗାୟକ ବାଣୀ ବିନୋଦ ମୋର କଳ୍ପଗୁରୁ ପ୍ରସନ୍ନ ପଟ୍ଟନାୟକ ତାଙ୍କର ଆଡ଼କୁ ଯାହା ପଦଟି ଚତୁଷ୍ପଦୀ
ହଁ, ଚତୁର୍ଥୀ ପଦ।
ଚଉପଦୀ ଯାଉ କଣ। ଋଷି ପରାଶର ଡାକୁଛନ୍ତି, ନଦୀ ଗର୍ଭ ଡଙ୍ଗା ଚାଲିଛି। ଋଷି ପରାଶର ପ୍ରୀତି ଭିକ୍ଷା କରୁଛନ୍ତି ଡଙ୍ଗା ଭିତରେ। ତାହେଲେ ବର ବର ନର ବରରେ ଏଇ ଝାଡା ବସନା ଜମା ସେଠି ଯା। ଇଏ ବସା ସାର ଇଏ ବର ବର ନର ବରରେ ଇଏ ଓଷା ସାର ବରିନେ ଇଏ ବରିନେ ବର ପଣର ବିରସ ନହି ମନର, ଇଏ ବିରସ ନହି ମନର ବର ବର ନାରମା
ବର
ଋଷି ମୋହନା ନାଶ କାମ ବେଦନା ନାଶ ଇଏ ନାଶ ପାଶରେ ତୋହର ଦାସ ଇଏ ବସନା ସୁନାଙ୍ଗି ମୁଖା ଆସନର ଉକେ ମୁଖା। ବରବର ନା ମାନମୟୀ ମାନସମନା।
ମୁଁ ମାନ ଭଇ ନୁହଁ, ମୁଁ ହଉଛି ଘୁଷୁରି ମୁହିଁ।
କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା କାବ୍ୟ, ବଡ କବି, ବଡ ଓଜନଦାର ଲେଖା। ଋଷି ପରାଶର ଡାକୁଛନ୍ତି ଆଉ ପଦେ। ତମେ ବାରି ଜାଖି ମନରୁ
ମାଇଲାରେ ମାଇଲାରେ।
ବାରି ଜାଖି ମନରୁ ମାନ ବାରି ଦରେ ବାରି ଜାଖି ମନରୁ ମାନ
ବାରି ଜାଖି ମନରୁ।
ଦେଖ ଦାସନା।
ହଁ,
ଆମେ କଣ କରିବା ଯେ?
ଚିନ୍ତା ନାହିଁ। ଧର୍ମଡଙ୍ଗା ମଝି ନଦୀରେ, ମୋ ତପଶକ୍ତିରେ ମଝି ନଦୀରେ ସ୍ଥିର ହବ।
ଦେଖନ୍ତୁ, ଦିନଟା ନଦୀ ଦୁଇ ପଟରେ ଲୋକ ଚାହିଁଛନ୍ତି, ମତେ ନାଞ୍ଜ ମାରିବ।
ଦିନଟାରେ ପ୍ରୀତି ଅସମ୍ଭବ। ଝିଅଟା କହୁଛି ଦିନଟା ଲୋକ ଦି ପଟେ ଚାହିଁଛନ୍ତି, ଲଜ୍ଜା ଲାଗିବନି? ଋଷି ପରାଶର କହିଲେ, ମାୟା କୁହୁଡି ସର୍ଜନା କରିବି, ଆମର ପ୍ରୀତି ଅନ୍ୟମାନଙ୍କୁ ଅଦୃଶ୍ୟ ହବ। ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ହେ ମୋର ମାତୃସ୍ଥାନୀୟ ଭବିଷ୍ୟସ୍ଥାନୀୟ ମୋର ମା ମାନେ, ଉପରେ ଧର୍ମ ଦେବତା, ତଳେ ଗଙ୍ଗା ମା, ପୁଣି ଧର୍ମଡଙ୍ଗା, ପୁଣି ଦିନଟା ବାପା ଦିନଟା ଦୁଇ ପଟରେ ଲୋକ ଚାହିଁଛନ୍ତି ଦିବସ ସମୟ। କୁମାରୀ କନ୍ୟା କୁମାରୀତ୍ୱକୁ ସତୀତ୍ୱକୁ କାମନା ନିଆଁରେ ବଳି ଦେଇଦେଲେ ଇଏ ଛୋଟା ବାବାଜୀ ପରାଶର। ସାନ୍ତ୍ୱନା ଦେଇ ବୁଝେଇଦେଲେ, ଝିଅ ଲୋ ଦୁଃଖ କରିବୁନି, ସୌଭାଗ୍ୟବତୀ ହବୁ, ତ ଭଗବାନଙ୍କ ମା ହବୁ। ଆଜ୍ଞା, ପୁରାଣ ଇତିହାସରେ ତ ନା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ନେମ୍ ଚେଞ୍ଜ କରିଦେଲେ। ଆଜ୍ଞା, ମୋ ଗୁଣିଗାରୀ ସଜନ ପରାଶରଙ୍କ ନିକଟରେ ଭାସି ଚାଲିଛି ଡଙ୍ଗା, ଭାସି ଚାଲିଛି ଋଷି ପରାଶରଙ୍କର ପ୍ରୀତି ଡଙ୍ଗା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରୀତି ଯୁଗର ବଳିଷ୍ଠ କବି ପ୍ରତିଭା, କବି ଜଗତର ମାଇଲ ଖୁଣ୍ଟି ଭଞ୍ଜ କବି ସୁନ୍ଦର ଭାବରେ କଲମ କଲେ। ନାୟକ ବାବୁ, ରାଗଟା ହାରି ଗାଇ ନ ପାଇଲେ ପ୍ରାଣ ଯିବ ବାହାରି। ହଁ, ହଉ। ସରିତା ତାରିଣୀ ଏ ପର ପରାଶର, ଏ ଦାସକୁ ମାରିରେ ବିରତି। ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ପାଲା ପ୍ରେମୀ ଗୁରୁଜନ ମଣ୍ଡଳୀ, ଉପରେ ଧର୍ମ ଦେବତା ବାପା, ତଳେ ଗଙ୍ଗା ମା, ଧର୍ମଡଙ୍ଗା, ଦିନଟା ଦୁଇ ପଟେ ଲୋକ ଚାହିଁଛନ୍ତି। ଯେତେବେଳେ କୁମାରୀ କନ୍ୟାର କୁମାରୀତ୍ୱକୁ ଭାଇ ସତୀତ୍ୱକୁ କାମନା ନିଆଁରେ ବଳି ଦେଇଦେଲେ, ଛୋଟା ବାବାଜୀ ପରାଶର ବୁଝେଇଦେଲେ, ଝିଅ ଲୋ, ଦୁଃଖ କରିବୁନି, ସୌଭାଗ୍ୟବତୀ ହବ, ତ ଭଗବାନଙ୍କ ମା ହେବ। ପୁରାଣ ଇତିହାସରେ ସ୍ୱର୍ଣ୍ଣାକ୍ଷର ତ ନାଁ ଲିପିବଦ୍ଧ ହେଇକି ରହିବ। ନେମ୍ ଚେଞ୍ଜ କରିଦେଲେ, ତାହେଲେ ଆଜିଠାରୁ ତ ମତ୍ସ୍ୟଗନ୍ଧା ନୁହଁ, ଆଜିଠାରୁ ତ ଯୋଜନଗନ୍ଧା। ଏକ ଯୋଜନକ ପର୍ଯ୍ୟନ୍ତ ତ ଅଙ୍ଗ ସରହ ଆମୋଦିତ କରିବ। ହେ ମୋର ପାଲା ପ୍ରେମୀ ଗୁରୁଜନ ଶିକ୍ଷିତ ଭାଇମାନେ, ଆଜ୍ଞା ଆପଣମାନଙ୍କୁ ନ୍ୟାୟ ମାଗୁଛି। କବି ବଳିଆ ଭାଇ, ମତ୍ସ୍ୟଗନ୍ଧାରୁ ଯୋଜନଗନ୍ଧାରେ ରୂପାନ୍ତରିତ ହେଲା ସତ ଝିଅଟା।
ଆଜ୍ଞା।
ଭଲ ହେଲା।
ଝିଅଟା କଣ ସତୀ ହେଇଗଲା?
ନାଇଁ ଆଜ୍ଞା।
ଥରେ ଝିଅ ମାନଙ୍କର ମା ମାନଙ୍କର ଇଜ୍ଜତ ଗଲା, ଆଉ ଫେରିବନି।
ନାଇଁ।
ଯଦି ତାର ସତୀତ୍ୱକୁ କାମନା ନିଆଁରେ ବଳି ଦେଇଦେଲେ, ତାକୁ ବାହା ହେଲେନି, ସ୍ତ୍ରୀର ସ୍ୱୀକୃତି ଦେଲେନି।
ଆଜ୍ଞା।
ଓ ଅଜାତି ଝିଅଟା ପରା ଦେଖିବାକୁ ଗଲେ।
ତା ନୁହଁ, ତା ନୁହଁ।
ଶେଷ କଥା ନୁହଁ।
ଆଉ କୋଉ ସକାଶେ?
ବାବାଜୀ ବାହା ନ ହବାର କାରଣ ଅଛି।
କାରଣ?
ବାବାଜୀ ଚିନ୍ତା କଲେ, ଯଦି ଏ ଝିଅକୁ ମୁଁ ବାହା ହେବି, ରାତି ପାଇଲେ ପେପରରେ ବାହାରିବ ଭଣ୍ଡ ବାବାଜୀ ଟୁଙ୍ଗିରେ ପିଲା।
ଡରିକି ବାହା ହେଲେ।
ଟୁଙ୍ଗି ପୋଡା ହବ।
ଆଉ ତା ସତୀଟାକୁ ନଷ୍ଟ କରିଦେଲା।
ସିଏ ଚଳିବ।
ଚୁପ୍! ତୁ ପାଲା ଗାଇକୁ ଆସିଛୁ, ମାସ ମାସ ଧରି ତୁ ମୋ ସାଙ୍ଗେ ପାଲା ଗାଉଛୁ। ତୁ ପାଲା ଏବେ ଗାଉଛୁ ମୋ ସାଙ୍ଗେ, ତୋ ସ୍ତ୍ରୀ କି ଯିଏ ନେଇଯିବ ପର ପୁରୁଷଟା, ସେ ଚଳିବ ତ?
ତା ଗାଲ ଫଟେଇ ଦେବି।
ସିଏ ତା ସ୍ତ୍ରୀ, ଇଏ ବାହାର ଝିଅଟା।
ନା ନା, କିନ୍ତୁ ବାବା ଚଳିବ।
ଚଳିବ। ଏଇ ଦେଖିବାକୁ ଗଲେ ଆଙ୍କ ବୁନିଆତି ଖର୍ଚ୍ଚ, ଆଙ୍କ ମୁଣ୍ଡା ଗଲୁରେ।
ତମ ମୁଣ୍ଡା ଗଲୁ, ତମ ବୁନିଆତି ଖର୍ଚ୍ଚର ତମର।
କିଏ କହିଲେ?
ସାର୍ କହିଲେ।
ମୁଁ ତାଙ୍କୁ କହୁଛି।
ପାଲା ଗାଇ ଆମର କିଛି ନାହିଁ।
ବାଇକ ବାବୁ।
ଢିଙ୍କିକି କାଠ ଭାବିଲ?
ନାଇଁ ନାଇଁ, ଢିଙ୍କି। ବାଇକ ବାବୁ।
ଭଲ ଜଗଉ ଯାଅ କଣ?
ବାଇକ ବାବୁ।
କଣ ହେଲା?
ଢିଙ୍କି ପ୍ରକୃତରେ କାଠ।
ଆଉ ତମେ କଣ କହିଲ ସେ କହୁଛି।
ଶୁଣ, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟକ ସୃଷ୍ଟି କରିବା ପାଇଁ ଏ 10ଟା ଘର ଭାଙ୍ଗି ଏକୁଟିଆ ଘର କରେ। ତମେ ଜାଣିଛ, ତା ଗାଁରେ ତ ଚଳିପାରେ ନା। ମୁଁ ତୁମକୁ କହିଛି।
ସାର୍ କଣ କହିଲେ?
ଶୁଣ।
ସତ କହୁଛି।
ଶୁଣ, ମତେ ଟିକେ ଶୁଣ।
ମୁଁ ତମ ଆଡୁ ଅନେଇ ନଥିଲି, ତମ ଆଡୁ ଅନେଇନି, ଏଇ ଟୋକା କହୁଛି।
ଏ କଣ ହଉଛି ଦେଖୁଛ? ତୁମ ଯୋଉ କଥା ନଚର ବୋଧ ଆମେ ସେ କଥା ଜାଣୁ। ତୁ ଯିବୁ ନା? ଶୁଣ, ପର ବୁଦ୍ଧିରେ ଜମା ରାଜା ହେବାକୁ ଚେଷ୍ଟା କରେ, ନିଜ ବୁଦ୍ଧିରେ ଯୋଗୀ ହେଇଯାଅ।
ହଁ।
ଶୁଣ, ମୁଁ ତମକୁ ଏ କଥା କହିଲି। ମୁଁ କହିଲି ଋଷି ପରାଶରଙ୍କର ମୁଣ୍ଡା ଗଲୁ, ତାଙ୍କ ବୁନିଆତି ଖଚର, 9 ବର୍ଷର ଝିଅଟାକୁ ତା ବାପା ଯାଇଥିଲେ ଖାଇବା ପାଇଁ, ଘାଟ ଯୋଗେଇ ଦେଇ ଯାଇଥିଲେ। ଋଷି ପରାଶର ତ କହିଲେ ମତେ ପାରି କରିଦିଏ। ଝିଅଟା ମନା କରୁଥିଲା, ମୁଁ ମତେ ଭୟ ଲାଗିବ, ମୋ ବାପା ଆସନ୍ତି।
ସେଇଟା ବୁଝୁଥିଲା।
କହିଲେ ମୁଁ ଅଭିଶାପ ଦେବି। ଝିଅଟା ଡରିକିରି ପାରି କଲା। ଭଲ କଲା ନା ମନ୍ଦ କଲା?
ନା, ଭଲ କଲା, ଧରିଲା ସେ ପାରିଗଲା।
ହଉ। ଆଉ ନଦୀ ଗର୍ଭରେ ଡଙ୍ଗା ଭିତରେ ଯୌବନ ପ୍ରାପ୍ତି କରାଇ, ଶୁଣ, ଯୌବନ ପ୍ରାପ୍ତି କରାଇ ତା ସତୀତକୁ ନଷ୍ଟ କରିଦେଲେ, କାମନା ନିଆଁରେ ବଳି ଦେଇଦେଲେ ଆଉ ବୁଝେଇଦେଲେ ତୁ ସୌଭାଗ୍ୟବତୀ ହଉ, ଭଗବାନଙ୍କର ମା।
ବୁଢା ମୁଣ୍ଡ।
ପୁରାଣ ଇତିହାସ ସୁନାକ୍ଷତ ନା ନୀତିବଦ୍ଧ ହେଇକି ରହିବ। ମୁଁ ସେଇ କଥା କହୁଛି, ଝିଅଟା କଣ ସତୀ ହେଲା? ଯଦି ସତୀତକୁ ନଷ୍ଟ କଲା, ବାହା ହେଲେନି କାହିଁକି? ସ୍ତ୍ରୀର ସ୍ୱୀକୃତି ଦେଲେନି କାହିଁକି? ଆଉ ତମ ମୁଣ୍ଡା କୋଉଠି ଗଲୁ ମୁଁ କହିଲି?
ହେ।
ତା କଥା କାହିଁ ଶୁଣୁଛ?
ଘର ଭଙ୍ଗାଟା।
ଘର ଭଙ୍ଗା ତା ଦରିଆ।
ତାର ଚାନ୍ଦା ଦଉନି।
ନାଇଁ।
ବସ। ତମେ ତ ସେ ଆଉ ତମେ ପର କଥା ଶୁଣୁଛ ସବୁବେଳେ। ବସ।
ବୁଢା ଉଠି ପଡୁଥିଲି।
ବସ।
କହୁଛି ବୁଢା।
ଏଇ, ତୁ ତ ଝିଅ ବାହାଘର କରିସାରିଲୁ, ତତେ କିଏ ସଭାରେ ପଚାରେ ଝିଅ ବାହାଘର କରିସାରିଲୁ? ତୋର 5ଟି ଝିଅ, 2ଟା ଝିଅ ବିବାହ କରି ନାତି ଦେଖି ସାରିଲାଣି।
ହେଲେ 17 ବର୍ଷ, ତାଙ୍କୁ 77 ବର୍ଷ।
ଆରେ ତାଙ୍କଠାରୁ ତୁ ତ ବଡ, ତୁ ମୋର ବଡ ଭାଇ। ଆରେ ତାଙ୍କଠାରୁ ତୁ ବଡ ତ ଦେଖାଯାଉଛୁ ନା ଛୋଟିଆଟା।
ଯାହା କହୁଛନ୍ତି ଆଉ।
ବସ।
ମୁଁ ଆଉ ପାଲାକୁ ଆସି।
ଆଜ୍ଞା, ଆଙ୍କ ମୁଣ୍ଡା ଗଲୁ, ଆଗ ବୁନିଆତି ଖଚର। କେମିତି ରୋଷେଇ ପରାଶର ମୁଣ୍ଡା ଗଲୁ?
କେମିତି?
କାହିଁକି ଝିଅଟାକୁ ଯୌବନ ପ୍ରାପ୍ତି କରି ତାକୁ ପ୍ରୀତି କଲେ, ସ୍ତ୍ରୀର ସ୍ୱୀକୃତି କାହିଁକି ଦେଲେନି? ତା ବାହା ହେଲେନି? ଓ ସୌଭାଗ୍ୟବତୀ ହବୁ, ଭଗବାନଙ୍କର ମା ହବୁ, ଝିଅ ସତୀ ହେଇଗଲା। ମୁଁ ସେଇଥିପାଇଁ କହୁଛି ବାପା, ଆଙ୍କ ମୁଣ୍ଡା ଗଲୁ, ଆଙ୍କ ବୁନିଆତି ଖଚର।